ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆମେ ଆଜି ଜୟଦେବ ଭବନ ଯାଉଛୁ। ସେଠି କବିତା ମିନାର ସାହିତ୍ୟ ଘର ବଡ଼ମ୍ବାର ଷଷ୍ଠ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି, ବାର୍ଷିକ ଉତ୍ସବ। ତ ଯେହେତୁ ତା'ର କର୍ମକର୍ତ୍ତା ଅଛି, ତ ଯିବାକୁ ପଡ଼ିବ। ଚାଲନ୍ତୁ ଦେଖିବା କେମିତି କ'ଣ କାର୍ଯ୍ୟକ୍ରମଟି ହେଉଛି ଆମର। ଆମେ ଆସି ପହଞ୍ଚିଗଲୁ ଜୟଦେବ ଭବନ, ଆସନ୍ତୁ ଦେଖିବା।
ଦାରିଦ୍ର୍ୟର ଅଭିଶାପେ ପାଗଳ ହୋଇଯାଇଥିବା ଜୀବନ।
ଦେଖିବା, ଆମର ଚିହ୍ନା ପରିଚୟ
କେତେଥର ସେ ଆଘାତ ହେଇଛି ତାର ଲହୁଲୁହାଣ ତଳେ ବସେ ବୃଦ୍ଧର ଅଭିଜ୍ଞତା ଖେଳେ, ଗୁଞ୍ଜରି ଉଠେ ଗାଁର ସରଳ ଜୀବନ ସଙ୍ଗୀତ। ତାର ପ୍ରତ୍ୟେକ ପ୍ରଭାତ ହୁଏ ନୀରବ ରାତିରେ ରକ୍ଷା କରେ ସେ ସ୍ୱପ୍ନମୟ ବୈଚିତ୍ର୍ୟ। ଆମ ଗାଁର ବୃଦ୍ଧ କେନ୍ଦ୍ରରେ ସେ ସ୍ମୃତିର ସାକ୍ଷୀ ସ୍ୱରୂପ। ଦଣ୍ଡାୟମାନ ସେ ବୁଢା ବରଗଛ। ତାର ଝୁଲନ୍ତା ଜଟାମୂଳ ଧରିତ୍ରୀକୁ ଆଲିଙ୍ଗନ କରି ଅତୀତର ଅନେକ ଅମୃତ ସ୍ମୃତିକୁ ସେ ସଞ୍ଚୟ କରିଛି। ପତ୍ରମାଳାରେ ତାର ପ୍ରତିଧ୍ୱନିତ। ସେ ବରଗଛ ଗୋଟେ ବରଗଛ ନୁହେଁ, ସେ ଆମ ସଂସ୍କୃତିର ପ୍ରତୀକ, ସେ ଏକତାର ଛାୟା, ଗ୍ରାମୀଣ ଐତିହ୍ୟର ସେ ଅଟେ ଜୀବନ୍ତ ପ୍ରତୀକ। ସମସ୍ତ ଭିଡ଼, ସମସ୍ତ ବିପ୍ଳବ ଭିତରେ ସେ କିନ୍ତୁ ହାରି ଯାଇନି, ସେ କିନ୍ତୁ ଥକି ଯାଇନି, ସେ କିନ୍ତୁ ହଜିନି। ସେ ଅଛି ସମୟର ସୀମାରେ ଅବିଚଳ ନୀରବ ସ୍ମୃତି ସ୍ତମ୍ଭ ସାଜି। ସେ ଆମ
ମଞ୍ଚରେ ଉପସ୍ଥିତ ରହିବେ କମଳରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆମେ ଆରମ୍ଭ କରୁଛେ। ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନମ, ଦୀପಂ ଜ୍ୟୋତି ହରତି ପାପಂ, ଦୀପಂ ଜ୍ୟୋତି ନମସ୍ତୁତେ, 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 ନମସ୍ତୁତେ। ଏ ହେଉଛି କବିତା ମିନାର ସାହିତ୍ୟ ଘରର ଏକ ବିଶେଷ ଫର୍ଦ୍ଦ ବା ବିଶେଷ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତକୁ ସାଇତି ରଖିବା ପାଇଁ ଆମେ ବର୍ଷ ତମାମ ପରିଶ୍ରମ କରିଥାଉ। ନିବେଦନ କରୁଛି ଏବଂ ସମସ୍ତଙ୍କୁ ସାରସ୍ୱତ ରାଣ ମଧ୍ୟ ଦଉଛି, ୱିଥ୍ ଡ୍ୟୁ ରେସ୍ପେକ୍ଟ। ଟିକେ ମୋବାଇଲରୁ ଟିକେ ଦୂରେଇ ରହିବା ଟିକେ। ମଧ୍ୟରେ ମଞ୍ଚରେ ଅତିଥିମାନେ ଉପସ୍ଥିତ ହୋଇସାରିଲେଣି।
ନମସ୍କାର। ଏହି ସାହିତ୍ୟ ମହୋତ୍ସବ, କବିତା ମିନାର ସାହିତ୍ୟ ଘର ଷଷ୍ଠ ବାର୍ଷିକ ଉତ୍ସବ, ଏଥିରେ କବିତା ମିନାର ସାହିତ୍ୟ ଘର ଷଷ୍ଠ ବାର୍ଷିକ ଉତ୍ସବରେ ଉପସ୍ଥିତ ଅଛନ୍ତି ଆମର ସଭାପତି ଶ୍ରୀଯୁକ୍ତ ବିଶ୍ୱେଶ୍ୱର ମାଝୀ ଏବଂ ତାଙ୍କ ପାଖରେ ଅଛନ୍ତି ମୁଖ୍ୟ ଅତିଥି ଡକ୍ଟର ଇତି ସାମନ୍ତ, ସମ୍ପାଦିକା କବି କାଦମ୍ବିନୀ, ଗୀତିକାର ବିଜୟ ମଲ୍ଲ। ଏଥିସହିତ କବିତା ମିନାରର ସମସ୍ତ କର୍ମକର୍ତ୍ତା ସଭ୍ୟ।
ଗଣି ଗଣିକିରି 35 ମିନିଟ୍ କହିଛନ୍ତି, 34 ମିନିଟ୍ ଅଧେ ମୋବାଇଲ ଦେଖିକି ଭଲ ହେଲା। ସେ ଯେମିତି କହିଲେ ଏକ୍ଜାକ୍ଟଲି, ଯେତେବେଳେ ମତେ ସେମାନେ ଡାକିଥିଲେ, ତିନି ଚାରି ଜଣ ଲୋକଙ୍କ କଥା କହୁଥିଲେ, ମୁଁ କହିଲି ବିଜୟ ମଲ୍ଲ ସାର୍ଙ୍କୁ ଡାକନ୍ତୁ, ସେ କହିବେ, ମୁଁ ଶୁଣିବି। ବହୁତ ବଡ଼ ଅଭିଜ୍ଞ ବ୍ୟକ୍ତିତ୍ୱ। ଶୁଣିଲେ ବହୁତ ଭଲ। ଆପଣମାନେ ବି ସମସ୍ତେ ବହୁତ ଭଲ ଭଲ କଥା।
ଆସି ହଁ କଥା ଦେଇଦେଲୁ ମାନେ ମହାଭାରତ ତ ବାଧ୍ୟ ହେଇକି ଆସିବ।
ଧୀରେ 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 ଧୀରେ। ହଁ, ମୁଁ ଏଇଟା ଖୋଲିଗଲାଣି। ଚାଲ ମାମା, ଇଆଡ଼େ ଆସେ, ଇଆଡ଼େ ଆସେ। ମାମାଲି, ଲାଗନି କୋଉଥିରେ। ଦିଦି ନାହିଁ ଏଠି। ଆ ବାପା ରୁହ, କହ। ମୁଁ ଯାଏ। କ'ଣ ଗୋଟେ କହୁଛି, ମୁଁ ଯାଏ ମ।
ଆମେ ଚାଲିଲୁ।
ଭଲ ଅଛନ୍ତି?
ହଁ। ପାପା ପାପା। କି ବର୍ଷା ହେଲା ଯେ କେତେ ପାଣି! ଆମେ କେମିତି ଯିବା ମ ଏତେ ପଚରା ପାଣିରେ? ଦେଖୁଛ କେତେ କେତେ ପାଣି ହେଇଛି, ଏତେ ବୁଡ଼ିଯିବ ମଣିଷ, ଛୋଟ ପିଲା ହେଲେ ବୁଡ଼ିଯିବ। ଦେଖୁନ କେତେ ପାଣି। ହଁ ନା, ସେ ଗାଡ଼ି ପୁରା କେତେ ପାଣି ବୁଡ଼ୁଛି, ତମେ ପୁରା ଓଦା ସିଏ। ପୁରା ବନ୍ୟା।